କୁଣ୍ଡ ସବୁ ପ୍ରସ୍ତୁତି ସରିଯାଇଛି ଯଜ୍ଞ ପାଇଁ, ଆଉ ସାଜସଜା ବି ସରିଯାଇଛି। ହ୍ୟାଲୋ ଗାଇସ୍, ଶୁଭ ସନ୍ଧ୍ୟା ଆଉ ଜୟ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତେ ଟିକେ ହାଇ। ତମ ପିଲାମାନେ ସବୁ ଏଇ କୁଶିଆପାଳ ବୟସରେ ମାନେ ସବୁ କୁନି କୁନି ପିଲାମାନେ ସବୁ। ଆଉ ତେଣୁକରି ଆମେ ପ୍ରଥମେ ତ ଧନ୍ୟବାଦ ଦେବୁ କୁଶିଆପାଳ ବୟସରୁ। କଂସାରେ କ'ଣ କରିବୁ ମାମା? କୁଶିଆପାଳ ବୟସ ତରଫରୁ ପ୍ରଥମେ ଆମେ ଧନ୍ୟବାଦ ଦେବୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ମାନେ ଭିଉର୍ସ ମାନଙ୍କୁ, ଦର୍ଶକମାନଙ୍କୁ। ଆଉ ତେଣୁକରି ଇଏ କ'ଣ ମାମା, କ'ଣ ଚନ୍ଦନ ମୋ ମୁଣ୍ଡରେ କଣ ଏତେ ଚନ୍ଦନ ପଡ଼ିଲାଣି? ଥାଉ, ସେତିକି ଥାଉ। ଆଉ ତେଣୁକରି ଆଜି ପୁଣି ଆମେ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛୁ, ଯେତିକି ଆମ କୁଶିଆପାଳ ଗ୍ରାମରେ ମାନେ ଯଜ୍ଞ ଆରମ୍ଭ ହେଇଛି। ଏ ବର୍ଷ ପ୍ରଥମେ ନୂଆ ଆରମ୍ଭ ହେଇଛି ଯଜ୍ଞ। ତେଣୁକରି ଆଜି ମାନେ ତାର ଅଙ୍କୁରାରୋପଣ ହେଉଛି, ଆଉ ଆସନ୍ତାକାଲି ଯଜ୍ଞ ଆରମ୍ଭ ହେବ ଗୋଟେ ଦିନ। ଆଉ କଳସ ବୁଡ଼ା ଏମିତି ପ୍ରୋଗ୍ରାମ ରହିଛି, କଳସ ବୁଡ଼ା 8ଟା ବେଳେ ରହିଛି। ଆଉ ଦିନ ମାନେ ଯଜ୍ଞ ଚାଲିବ ରାତି 11ଟା ପର୍ଯ୍ୟନ୍ତ। କାଲି ଭୋଜି ଭାତ ବି ଅଛି। ଆଉ ନିଶ୍ଚିତ ଭାବରେ କାଲି ଆମେ, ଆଜି ତ ଆମର ସବୁ କେମିତି ପ୍ରସ୍ତୁତି ଆମେ ଦେଖାଉଛୁ, ଆପଣ ଦେଖିଦିଅନ୍ତୁ। ଆଉ ତାପରେ କାଲିକି ଆମର ଦେଖିବେ ଯଜ୍ଞ କେମିତି ହେଉଛି, କେମିତି କିଏ ଭୋଜି ଭାତ ହେଉଛି କାଲି ଆସନ୍ତାକାଲି। ସେ କଳସ ବୁଡ଼େଇବାର ଇଚ୍ଛା ଥିଲା, କାହିଁ ବୁଡ଼େଇ ପାରିଲେନି, କଥା ଟିକେ କୁହନ୍ତୁ। ଭାରି ଇଚ୍ଛା।
ଚିକନଟା ନାହିଁ ତ ବୁଡ଼େଇ ପାରିଲୁନି। ଚିକନଟା ଥିଲେ ବୁଡ଼େଇଥାନ୍ତୁ, ସିଏ ଭିଡ଼ିଓ ଦେଖିକି ଟିକେ ଜଳିବ ଆଉ।
ନିଶ୍ଚିନ୍ତ ଆମ ବୟସର ଯେଉଁ ଚିକୁ ବାବୁ ରହନ୍ତି, ସେ ତାଙ୍କୁ ଆମେ ବହୁତ ମିସ୍ କରୁଛୁ। ଆଉ ସିଏ ବର୍ତ୍ତମାନ ବାଙ୍ଗାଲୋରରେ ଅଛନ୍ତି, ତେଣୁକରି ଆମେ ଭିଡ଼ିଓ ଦେଖି ସିଏ ନିହାତି ସିଏ ବି ବହୁତ ମିସ୍ କରୁଛନ୍ତି ସେଠୁ।
ଭିଡ଼ିଓଟା ଦେଖି
କାଲି କଥା ହେଇଥିଲୁ ଆମେ।
ଇଏ ହେଲା, ଏଇଟା ତ ତଳକୁ ଆସିବନି।
ଆମର ଯଜ୍ଞ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଯେହେତୁ କି ଆସନ୍ତାକାଲି ଯଜ୍ଞ ରହିଛି, ଏଇଠି ଯଜ୍ଞ ହୋମକୁଣ୍ଡ କରାଯାଇଛି, ଏଇଠି ଯଜ୍ଞ ହେବ। ଆଉ ତେଣୁ ରହିଛନ୍ତି ଆଉ ଜଣେ ଆମର ଗୁଡୁ ବାବୁ, ଦେଖ ୟୁଟ୍ୟୁବର କାମରେ ପୁରା ବ୍ୟସ୍ତ। ଗୁଡୁ, କ'ଣ କୁଆଡ଼େ ଯାଉଛ? କୁଆଡ଼େ ତମେ ପୁରା ଆଜି କାମରେ ବ୍ୟସ୍ତ ନା କ'ଣ?
ବଲ୍ ପାଇଁ ଯାଉଛୁ।
ଯଜ୍ଞ ପାଇଁ କେତେ ପ୍ରସ୍ତୁତି ସରିଲାଣି?
ସବୁ ସରିଲାଣି। କାଲି ରାତି 12ଟା ହେଇଗଲା କଚିନ କାଗଜ ମାରୁ ମାରୁ।
ଆଚ୍ଛା ଆଚ୍ଛା।
ବହୁତ ଡେରି ହେଇଗଲା। ଆଜି ପୁଣି ସକାଳୁ ପୁଣି ଆଉ ଅଳ୍ପ ବାକି ଥିଲା, କଚିନ କାଗଜ ସବୁ ମରା ହେଲା।
ହୁଁ ହୁଁ ହୁଁ
କଦଳୀ ଗଛ ବି ଯୋଉ କୁଷ୍ଟିଆ ଆଚା ଦେଇଥିଲେ, ତାକୁ ଆଣି ସବୁ ପୋତା ହେଲା।
ହୁଁ ହୁଁ
ସେ ସବୁ କାମ ଚାଲିଛି। ମାଠିଆ ସବୁ ଧୁଆ ହେଇକି ରଖା ହେଇଗଲା କଳସ।
କେତେ ଜଣ କାଲି କଳସ ବୁଡ଼େଇବେ?
କାଲି ଅଛନ୍ତି 50 ଉପରେ ଜଣ ଅଛନ୍ତି।
କାଲି କେତେବେଳେ ଆରମ୍ଭ ହେବ କଳସ ବୁଡ଼ା? ଆରମ୍ଭ କେତେବେଳେ ହେବ? ମାନେ ଆରମ୍ଭ କେତେ?
କଳସ ବୁଡ଼ା ତ ପ୍ରାୟ 10ଟା ବାଜିଯିବ। 10ଟା ବାଜିବା ପୂର୍ବରୁ, କଳସ ବୁଡ଼ା ଯିବା ପୂର୍ବରୁ ଆମର ଅଛି ପଣା ଦାୟିତ୍ୱରେ ମୁଁ ଅଛି। ସିଏ ଆସିବେ କଳସ ବୁଡ଼େଇ, ତାପରେ ପଣା ଦିଆହବ ତାଙ୍କୁ ପିଇବା ପାଇଁ।
ମାନେ କଳସ ବୁଡ଼େଇକି ଆସିଲେ ପଣା ଦିଆହବ?
ତାପରେ ପଣା ଦିଆହବ।
କଳସ କୋଉଠି ବୁଡ଼ା ହେବ ଫାଇନାଲ ହେଲା?
ପାଖରେ ବର୍ତୁଟ ପାଖରେ ବୁଡ଼ା ହବ।
ବର୍ତୁଟରେ ଏପଟେ ନା ଏପଟେ?
ଏପଟରେ, ଏପଟ ବର୍ତୁଟ।
ଏପଟେ ବର୍ତୁଟ କୋଉଠି କହିଲେ?
ଏଇ ଯୋଉ ଆମ ତ ଆମ ତୁଠ ଛକ ତୁଠ।
ଓ, ଡଙ୍ଗାହାଟ ଦୁଇଟା। ଆଚ୍ଛା, ଠିକ୍। ପୁରା ସଜାସଜି ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ। ଆମର ଯିଏ ଟେଣ୍ଟ ଭାଇ ଅଛନ୍ତି, ତାଙ୍କୁ ଟିକେ ପଚାରିବା ଆଉ କେତେ ସମୟ କ'ଣ କେତେ ବାଟ ଗଲା। ଭାଇ ଚନ୍ଦନ ଭାଇ, ଟିକେ ଇଆଡ଼େ। ଆଉ କ'ଣ ତମେ ତ ଟେଣ୍ଟ କରୁଛ, ଯଜ୍ଞ ପାଇଁ ଟେଣ୍ଟ ଚାଲିଛି ତ? ଆଉ କାମ କ'ଣ କେତେ ବାଟ ଗଲାଣି, ଆଉ କେତେ ସମୟ କ'ଣ କାମ ଲାଗିବ, କ'ଣ କେମିତି କ'ଣ ଚାଲିଛି କୁହ। ସରିବା ସରିବା ଉପରେ ହେଇଗଲାଣି। ଆଉ ଯଜ୍ଞର ଟେଣ୍ଟ ସବୁ ଆଗରୁ କେଉଁଠି କରୁଛ ନା ଏଠି ଯଜ୍ଞ ଟେଣ୍ଟ ପ୍ରଥମେ? ଯଜ୍ଞ ଟେଣ୍ଟ ପ୍ରଥମେ ଏଠି ଧର। ଆଚ୍ଛା, ନାଇଁ ସିଏ ମାଲିକ ପଇସା ତମକୁ କିଏ ଦେବେ? ନିଶ୍ଚିନ୍ତ ଭାବରେ ପ୍ଲାନିଂ ଭାବରେ ସବୁ ଚାଲିଛି, ଟେଣ୍ଟ ବନ୍ଧା ଚାଲିଛି, ଗେଟ୍ କାମ ଚାଲିଛି। ସିଲିଂଟା ଦେଖନ୍ତୁ, ଏଇଟା ପୁରା କଚିନି କାଗଜରେ ସିଲିଂ ହେଇଛି। ଆପଣମାନେ ଦେଖନ୍ତୁ, ପୁରା ୟୁନିକ୍ ସିଲିଂ, କଚିନି କାଗଜରେ ସିଲିଂ ହେଇଛି। ଏଇଟା କରିଛି ଆମ ଗୁଡୁ ବାବୁ କରିଛନ୍ତି। କୁଶିଆପାଳ ବୟଜରେ ଯିଏ ଆମର ଗୁଡୁ ବାବୁ, ସିଏ କଟିଂଟା ସିଏ କରିଛନ୍ତି, କିନ୍ତୁ ତାଙ୍କର ଆମର ଟେଣ୍ଟ ବାଲା ଯିଏ ଚନ୍ଦନ ଭାଇ ଅଛନ୍ତି, ଏଇ ଚନ୍ଦନ ଭାଇ, ସିଏ ତାଙ୍କର କରିଛନ୍ତି ସବୁ ଆଉ ପ୍ରସ୍ତୁତି। ଆଉ ରଶ୍ମି ବାବୁ, ତମେ କ'ଣ ଦାୟିତ୍ୱରେ କ'ଣ ଅଛ, କ'ଣ ଆସି ଏଠି ପହଞ୍ଚିଲଣି? ତମେ ଭୋଜି ଦାୟିତ୍ୱ ତ? ଆମେ ବି ସେଇ ଦାୟିତ୍ୱରେ ଅଛୁ। ଆଚ୍ଛା, ପ୍ରସ୍ତୁତି ପୁରା ଚାଲିଛି ଦେଖନ୍ତୁ। ସବୁ କାଲି ରୋଷେଇବାସ ପାଇଁ ସବୁ ସାମଗ୍ରୀ ବି ଆସିକି ରହିଯାଇଛି, ଡିସ୍ ବି ସବୁ ଆସିକି ରହିଯାଇଛି, ଆଉ ଚେୟାର ଫେୟାର ସବୁ ରହିଯାଇଛି। ଆଉ ଗୋଟେ କଥା, ଦିନେ ଛାଡ଼ିକି ବି ଆମର ରହୁଛି ଅଷ୍ଟପ୍ରହରୀ, ସେ ପାଇଁ ବି ପ୍ରସ୍ତୁତି ହେଇଯାଉଛି ଏକା ସାଙ୍ଗରେ। ଯେତିକି ଯଜ୍ଞ ଆସନ୍ତାକାଲି ମଙ୍ଗଳବାର ସରିଲା ପରେ ବୁଧବାର ଅଧିବେଶନ, ଗୁରୁବାର ଦିନ ଆମର ଅଷ୍ଟପ୍ରହରୀ ରହିବ। ଆଉ ସେ ପାଇଁ ବି ପ୍ରସ୍ତୁତି ଆମର ଚଉଁରା ପାଖରେ ସବୁ ବନ୍ଧାବନ୍ଧି ଆରମ୍ଭ ହେଇଗଲାଣି। ଆଉ ଯାହା ପ୍ରସ୍ତୁତି ସବୁ ସରିଯାଇଛି, ଚାଲିଛି ସବୁ। ଆଉ ଇଏ ହେଉଛନ୍ତି ଆମ ଈଶାଣେଶ୍ୱର ମହାଦେବ ମନ୍ଦିର, ଯେଉଁଠିକି ନନା ଆସନ୍ତାକାଲି ଯଜ୍ଞ ପାଇଁ ସେ ତାଙ୍କର ସବୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ପ୍ରସ୍ତୁତି ତାଙ୍କର ଆରମ୍ଭ କରିଦେଲେଣି ଦେଖନ୍ତୁ।
ସବୁ ଆସ୍ଥାନ ଫାସ୍ଥାନ। କଳସ ଯାତ୍ରା ପ୍ରସ୍ତୁତ। ହଁ, ନିଶ୍ଚୟ ସେଠିକି ଯିବା, ନେଇ ଯିବା, ଆଉ ସେଠିକି ଯିବା। ଏଠି ଆଜ୍ଞା ନନା ଆସ୍ଥାନ ପ୍ରସ୍ତୁତ କରୁଛନ୍ତି।
ଓମ୍ ନମଃ ଶିବାୟ। ନନା, ଆମର ଟିକେ ବ୍ଲଗ୍ ଚାଲିଛି।
ଆମର ବର୍ତ୍ତମାନ ଯଜ୍ଞ ପାଇଁ ପ୍ରସ୍ତୁତି ଚାଲିଛି, ଆସ୍ଥାନ ପ୍ରସ୍ତୁତି ଚାଲିଛି। ଆମର ଯିଏ ଯଜ୍ଞ କରିବେ, ଆମର ଅଛନ୍ତି ଆମ ପୁରୋହିତ ଯିଏ ଅଛନ୍ତି, କାଲି ଯଜ୍ଞ କରିବେ, ସେ ଆଜି ପ୍ରସ୍ତୁତି ତିଆରି କରୁଛନ୍ତି। ଆଉ ନନାଙ୍କୁ ଟିକେ ପଚାରିଦେବା। ନନା, ଟିକେ ଯଜ୍ଞ ପାଇଁ କ'ଣ କେତେ ବାଟ ପ୍ରସ୍ତୁତ କଲାଣି? କ'ଣ ଆମର ଯଜ୍ଞ ଯେଉଁ ଆସନ୍ତା କାଲି ରହିବ, ଟିକେ ସେ ବିଷୟରେ କହି, ଯଜ୍ଞ ବିଷୟରେ ଟିକେ କହିବେ, କ'ଣ କେମିତି ହେବ, କ'ଣ କାଲି ଗୋଟେ ଦିନ କ'ଣ ରହିଛି ଯଜ୍ଞ?
ଆଜି ତ ମଣ୍ଡଳ କାର୍ଯ୍ୟକ୍ରମ ଚାଲିଛି। ମଣ୍ଡଳ ପରେ ଅଙ୍କୁରାରୋପଣ ହେବ ଯଜ୍ଞ।
ଆଜ୍ଞା, ଅଙ୍କୁରାରୋପଣ ଆଜ୍ଞା।
ଅଙ୍କୁରାରୋପଣ ପରେ କାଲି 8ଟା 6 ପରେ କଳସ ଯାତ୍ରା ହେବ।
ଆଚ୍ଛା।
ତାପରେ ସୂର୍ଯ୍ୟ ପୂଜା, ଅଗ୍ନି ସ୍ଥାପନ ସବୁ ଆରମ୍ଭ ହେବ।
ଆଚ୍ଛା, କଳସ ଯାତ୍ରା 8ଟା 6 ପରେ ଆରମ୍ଭ ଅଛି। ଆଚ୍ଛା, କାଲି ଯଜ୍ଞ ମାନେ ପୁରା କେତେ ସମୟ ଲାଗିଯିବ ଆମର?
ସରୁ ସରୁ ରାତି 11ଟା ହେବ।
ଯଜ୍ଞ ସରୁ ସରୁ ରାତି 11ଟା ହେବ। ଆଚ୍ଛା, କାଲି ଗୋଟେ ଦିନ ଯଜ୍ଞ ରହିବ।
ହଁ।
ଆଚ୍ଛା, ଆଜି ସବୁ ଆସ୍ଥାନ ପ୍ରସ୍ତୁତି ଚାଲିଛି।
ଆଜି
ଆଚ୍ଛା, ହଉ, ଠିକ୍ ଅଛି। ନିଶ୍ଚିତ ଭାବରେ ଆମର ଆସ୍ଥାନ ପ୍ରସ୍ତୁତି ଆଜି ଚାଲିଛି। କାଲି ଯେହେତୁ ଯଜ୍ଞ ଅଛି, କଳସ ଶୋଭାଯାତ୍ରା ଅଛି, ଯଜ୍ଞ ଅଛି, ସେଇ ପାଇଁ ପ୍ରସ୍ତୁତି ଚାଲିଛି। କାଲି କଳସ ଯାତ୍ରା ପାଇଁ କଳସ ପୁରା ପ୍ରସ୍ତୁତ ହେଇକି ଥୁଆ ହେଇଛି, ପୁରା ସଜାସଜି ହେଇକି, ଯେହେତୁ କାଲି 8ଟା ପରେ ଅଛି କଳସ ଯାତ୍ରା। 51 ଜଣ ବୁଡ଼େଇବାରେ କାଲି ଅଛି କଳସ ପ୍ରୋଗ୍ରାମ ରହିଛି। ହେବ ଏଇଠି କାଲି ଯଜ୍ଞ ହେବ। କୁଣ୍ଡ ଫୁଣ୍ଡ ସବୁ ପ୍ରସ୍ତୁତ ସରିଯାଇଛି ଯଜ୍ଞ ପାଇଁ, ଆଉ ସାଜସଜା ବି ସରିଯାଇଛି।
ବର୍ତ୍ତମାନ ବବୁଲ ଭାଇ ଆମର ବ୍ୟସ୍ତରେ ଅଛନ୍ତି, ପୁରା ଚନ୍ଦନ ଫନ୍ଦନ ଲଗେଇ ଲାଗେଇ ଦେଇ। ଆଜି କ'ଣ ତମେ ଭାରି ଖୁସି ଜଣା ପଡୁଛି?
ମେଳା ଅଛି ତ, ସେଇପାଇଁ ଟିକେ ଚନ୍ଦନ ସବୁ ପିଲାଙ୍କୁ ମାରା, ଯେହେତୁ ଆଜି ସବୁ ପିଲା ଉପସ୍ଥିତ ଅଛନ୍ତି, ସେଥିପାଇଁ ଚନ୍ଦନ ଫନ୍ଦନ ଟିକେ ମାରି ଦଉଛି ସମସ୍ତଙ୍କୁ ଆଜି। ଆଉ ଏ କ'ଣ କରିବା?
ଏଇ ଛୁଆଙ୍କୁ ପ୍ରଧାନ କାହିଁ ବୋଳୁନାହାନ୍ତି?
ଯାହା ମରାଇ ଚାଟୁ ମାରିଦେବା ହବା ହବା ଦରକାର। ଦେଖା ଧନ ଧନ ବା।
ତ୍ରାହି ମାಂ ଶିବ, ତ୍ରାହି ମାಂ ଶିବ, ତ୍ରାହି ମାಂ ଶିବ ଶଙ୍କର, ତ୍ରାହି ମାಂ ଶିବ, ତ୍ରାହି ମାಂ ଶିବ, ତ୍ରାହି ମାಂ ଶିବ ଶଙ୍କର।
ତ୍ରାହି ମାଂ ଶିବ, ତ୍ରାହି ମାଂ ଶିବ, ତ୍ରାହି ମାଂ ଶିବ ଶଙ୍କର, ତ୍ରାହି ମାଂ ଶିବ, ତ୍ରାହି ମାଂ ଶିବ, ତ୍ରାହି ମାଂ ଶିବ ଶଙ୍କର।
ଶ୍ମଶାନବାସୀ ଗଙ୍ଗାଧାରୀ ନୀଳକଣ୍ଠ ଶଙ୍କର।
ତ୍ରାହି ମାଂ ଶିବ, ତ୍ରାହି ମାଂ ଶିବ, ତ୍ରାହି ମାଂ ଶିବ ଶଙ୍କର।
ତ୍ରାହି ମାಂ ଶିବ, ତ୍ରାହି ମାಂ ଶିବ, ତ୍ରାହି ମାಂ ଶିବ ଶଙ୍କର, ତ୍ରାହି ମାಂ ଶିବ, ତ୍ରାହି ମାಂ ଶିବ, ତ୍ରାହି ମାಂ ଶିବ ଶଙ୍କର।
ତ୍ରାହି ମାଂ ଶିବ, ତ୍ରାହି ମାଂ ଶିବ, ତ୍ରାହି ମାଂ ଶିବ ଶଙ୍କର, ତ୍ରାହି ମାଂ ଶିବ, ତ୍ରାହି ମାଂ ଶିବ, ତ୍ରାହି ମାଂ ଶିବ ଶଙ୍କର।
ଭସ୍ମବାସୀ ଶ୍ମଶାନବାସୀ ନୀଳକଣ୍ଠ ଶଙ୍କର।
ତ୍ରାହି ମାଂ ଶିବ, ତ୍ରାହି ମାଂ ଶିବ, ତ୍ରାହି ମାଂ ଶିବ ଶଙ୍କର।
ତ୍ରାହି ମାಂ ଶିବ, ତ୍ରାହି ଶିବ ଶଙ୍କର।
ତ୍ରାହି ମାଂ ଶିବ, ତ୍ରାହି ମାଂ ଶିବ, ତ୍ରାହି ମାଂ ଶିବ ଶଙ୍କର, ତ୍ରାହି ମାଂ ଶିବ, ତ୍ରାହି ମାଂ ଶିବ, ତ୍ରାହି ମାଂ ଶିବ ଶଙ୍କର।
ଶଙ୍କର ଭଗବାନ ଭଗଚରଣାରବିନ୍ଦं ରସं ସମର୍ପୟାମି। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୋର୍ମୁକ୍ଷୀୟମାମୃତାत्।
ସଦାଶିବ ରୁଦ୍ରାୟ ନମଃ। ରୁଦ୍ରମାବାହୟାମି। ରୁଦ୍ର
अस्त्राय फट् मुद्रा अमृतकृत्य।
ବନ୍ଧୁଗଣ।
ମାନେ ଦେଖିଲେ ଆମର ଆଜି କେମିତି ଯଜ୍ଞର ପ୍ରଥମ ଦିନ ଅଙ୍ଗୁରାରୋପଣ ଚାଲିଥିଲା, ପୂଜା ପାଠ କେମିତି ଚାଲିଛି। ଏବେ ବି ପୂଜା ପାଠ ଏମିତି ଚାଲିଛି। ଆଉ ଆଜି ଯଜ୍ଞର ପ୍ରଥମ ଦିନ ପୂଜା ପାଠ ଚାଲିଛି, କାଲି ଦ୍ୱିତୀୟ ଦିନ ରହିବ। ଆଉ ଆଜି ପ୍ରଥମ ଭାଗରେ ଏତିକି ଦେଖିଲେ, ଆଉ ପୁଣି ଦ୍ୱିତୀୟ ଭାଗ ପାଇଁ କାଲିକି ଅପେକ୍ଷା କରିବାକୁ ପଡ଼ିବ।
କାଲି ଅଛି କଳସ ଯାତ୍ରା ଅଛି, କାଲି ଆମର ଯଜ୍ଞ ପୂର୍ଣ୍ଣାହୁତି ଅଛି, ଯଜ୍ଞ ହେବାର ଅଛି, କାଲି ଭୋଜି ବି ଅଛି, ଭୋଜନ ଅଛି, ସବୁ ଅଛି କାଲି। ଆଜି ପାଇଁ ତ ଦେଖିଲେ, ପୁଣି କାଲି ପାଇଁ ଅପେକ୍ଷା କରନ୍ତୁ।
ପୁଣି କାଲି ଆସନ୍ତାକାଲି ଦେଖା ଦ୍ୱିତୀୟ ଭାଗରେ ଦେଖା ହେବ।
ଦ୍ୱିତୀୟ ଭାଗରେ।
ଆଉ ଟିକେ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଯାଉ ବହୁତ ଖୁସି ଲାଗୁଛି, ବହୁତ ଦୂରରୁ ଦୂରରୁ ବି ଲୋକ ଫୋନ୍ କରୁଛନ୍ତି, ମାନେ ଭିଡ଼ିଓଟା ହେଉଛି ଦେଖୁଛନ୍ତି ସେମାନେ, ଯେ ମାନେ ଗାଁରେ ନାହାନ୍ତି, ଯେହେତୁ ବାହାରେ ରହୁଛନ୍ତି, ସେମାନେ ଦେଖିକି ବହୁତ ଖୁସି ହେଉଛନ୍ତି। ସେମାନେ ବି ଆମକୁ ମେସେଜ୍ ଦ୍ୱାରା ଜଣାଉଛନ୍ତି, ଫୋନ୍ ମାଧ୍ୟମରେ, ପର୍ସନାଲି ଇଣ୍ଡିଭିଜୁଆଲ୍ ମାଧ୍ୟମରେ ବି ଜଣାଉଛନ୍ତି। ଆଉ ଯାଉ ଶୁଣିକି ଖୁସି ଲାଗିଲା ବହୁତ। ଆଉ ସେଇ ଆମେ ବି କରିବାର ପ୍ରୟାସଟା ହିଁ ସେମାନଙ୍କ ପାଇଁ, କାରଣ ଯେହେତୁ ସେମାନେ ବାହାରେ ରହୁଛନ୍ତି, ଗାଁର କିଛି ଦେଖିପାରୁନଥିଲେ, ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ସେମାନଙ୍କ ପାଖରେ ପହଞ୍ଚି ପାରୁଛି। ଆଉ ଯାଉ ସେଇଟା ବହୁତ ଆମକୁ ବି ଖୁସି ଲାଗୁଛି ଯେ ସେମାନେ ଦେଖିପାରୁଛନ୍ତି ଜିନିଷଟା। ଆଉ ଏମିତି ଦେଖନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଆମେ ଏମିତି ଭିଡ଼ିଓ ପକାଇ ଚାଲିଛୁ ଠାକୁରଙ୍କ ଆଶୀର୍ବାଦରୁ। ପୁଣି ଆସନ୍ତାକାଲି ଦେଖିବେ ଯଜ୍ଞର ଦ୍ୱିତୀୟ ଭାଗ।